ମାତିଛନ୍ତି ଏଟିଏମ୍ ଲୁଟେରା। ରାସ୍ତା କଡ଼ ଛକ ବଜାରରେ ଥିବା ଏଟିଏମ୍କୁ ଲୁଟ୍ କରି ରାତାରାତି ଫେରାର ମାରୁଛନ୍ତି ଦୁର୍ବୃତ୍ତ। ଏପରିକି ଜେସିବି ଲଗାଇ ଏଟିଏମ୍ ଭିତରୁ ତାଡ଼ି ଆଣୁଛନ୍ତି ପୁରା ଏଟିଏମ୍ ମେସିନ୍। ରାତି ଅନ୍ଧାରର ସୁଯୋଗ ନେଇ ପୋଲିସକୁ ଚକମା ଦେଇ ପୁରା ଏଟିଏମ୍କୁ ଖାଲି କରିଦେଉଛନ୍ତି ଦୁର୍ବୃତ୍ତ। ଏଟିଏମ୍ ପାଖରେ ଲାଗିଛି ସିସିଟିଭି କ୍ୟାମେରା, କିନ୍ତୁ ଏଟିଏମ୍ ଭିତରୁ ଗାଏବ ହୋଇଯାଇଛି ଏଟିଏମ୍ ମେସିନ୍। ବାହାରେ ଭଙ୍ଗାରୁଜା ହୋଇ ପଡ଼ି ରହିଛି ଖଣ୍ଡ ଖଣ୍ଡ କାଚ, କିଛି ତାର ଏବଂ ଏଟିଏମ୍ ମେସିନ୍, ଯାହା ଦେଖି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେହି ଦୁର୍ବୃତ୍ତ ଏଟିଏମ୍ ଭିତରୁ ଏଟିଏମ୍ ମେସିନ୍କୁ ନେଇ ଲୁଟ୍ କରିଛି। ତେବେ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହେବା ପରେ ସକାଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଟିମ୍। ତେବେ ଏହି ଦୃଶ୍ୟ ହେଉଛି ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକ ନିକଟର ଦୃଶ୍ୟ, ଯାହାକି ଏହି ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଟିଏମ୍ ଲୁଟ୍ ହୋଇଛି। ଆଉ ଏହି ଦୃଶ୍ୟକୁ ଦେଖି ସ୍ପଷ୍ଟ ଜଣାପଡ଼ୁଛି ଯେ କେହି ଦୁର୍ବୃତ୍ତ ଜେସିବି ଲଗାଇ ପୁରା ଏଟିଏମ୍ ମେସିନ୍କୁ ଏଠାରୁ ତାଡ଼ି ନେଇଛନ୍ତି। ଆଉ ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପରେ ଭଙ୍ଗାରୁଜା କରି ଏଟିଏମ୍ ମେସିନ୍କୁ ଏଠାରେ ଛାଡ଼ି ଫେରାର ମାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଚୋରମାନେ ଲୁଟ୍ କରିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ଉପାୟ। ପୂର୍ବରୁ ବିଭିନ୍ନ କୌଶଳରେ ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରୁଥିବା ବେଳେ କେହି କେହି ଏଟିଏମ୍ ମେସିନ୍କୁ ଭାଙ୍ଗୁଥିଲେ ତ ଆଉ କେହି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍କୁ କାଟି ସେଥିରୁ ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଯେ ଦୁର୍ବୃତ୍ତମାନେ ଜେସିବି ଲଗାଇ ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ ଏଠାରୁ କାଢ଼ି ନେଇଛନ୍ତି। ତେବେ ଗତ ବିଳମ୍ବିତ ରାତିରେ ଏହି ଏଟିଏମ୍ ମେସିନ୍ ଲୁଟ୍ ହେବା ପରେ ସକାଳେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଲୁଟ୍ରେ ବ୍ୟବହାର ହୋଇଥିବା ଜେସିବି ମେସିନ୍ ସହିତ ଭଙ୍ଗାରୁଜା ହୋଇ ପଡ଼ିଥିବା ଏଟିଏମ୍ ମେସିନ୍କୁ ଜବତ କରିଛି। ଏଥିସହିତ ଜବତ ହୋଇଥିବା ଜେସିବି ମାଲିକଙ୍କ ସମେତ 3 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।